ବିଜେଡି ବିଧାୟକଙ୍କ ବିରୋଧରେ ନେତ୍ରୀଙ୍କ ନିର୍ଯାତନା ଅଭିଯୋଗ। ବିଧାୟକଙ୍କ ସହ ଥିଲା 9 ବର୍ଷ ସମ୍ପର୍କ, ନିର୍ଯାତନା ପରେ ପ୍ରତାରଣା ଦେଇଛନ୍ତି, ମାରିଦେବାକୁ ମୋ ପଛରେ ଲୋକ ଲଗାଇଛନ୍ତି, ନ୍ୟାୟ ମାଗିଲେ ବିଜେଡି ନେତ୍ରୀ। ପୁଣି ମହିଳା ଥାନାର ଦ୍ୱାରସ୍ଥ ହେଲେ ବିଜୁ ମହିଳା ଜନତା ଦଳର ଉପସଭାନେତ୍ରୀ ତଥା ରାଜ୍ୟ ଶ୍ରମିକ କଲ୍ୟାଣ ବୋର୍ଡ ସଦସ୍ୟା ସଂଯୁକ୍ତା ମହଲା। ନିର୍ଯାତନାର ଅଭିଯୋଗ ଆଣି ତୃତୀୟ ଥର ପାଇଁ ମହିଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପୂର୍ବତନ ଶ୍ରମମନ୍ତ୍ରୀ ତଥା ପୋଲସରା ବିଜେଡି ବିଧାୟକ ଶ୍ରୀକାନ୍ତ ସାହୁଙ୍କ ପତ୍ନୀ ବୋଲି ନିଜକୁ ଗଣମାଧ୍ୟମ ସାମ୍ନାରେ ଦାବି କରୁଛନ୍ତି। ଏମିତିକି 9 ବର୍ଷ ଧରି ବିଧାୟକଙ୍କ ସହ ସମ୍ପର୍କ ରଖିବା ଓ ସ୍ତ୍ରୀର ମାନ୍ୟତା ଦେଇଥିବା ଭଳି ସଙ୍ଗୀନ ଅଭିଯୋଗ ବି ଆଣିଛନ୍ତି। ଖୋଦ୍ ବିଜେଡି ନେତ୍ରୀ ସରକାରଙ୍କଠାରୁ ନ୍ୟାୟ ପାଇବାରେ ବିଫଳ ହେଉଛନ୍ତି ଏବଂ ପୁନର୍ବାର ଥାନାର ଦ୍ୱାରସ୍ଥ ହେଉଛନ୍ତି। ପୂର୍ବତନ ମନ୍ତ୍ରୀ ତଥା ବିଜେଡି ବିଧାୟକଙ୍କ ବିରୁଦ୍ଧରେ ବିଜେଡି ନେତ୍ରୀଙ୍କ ଏଭଳି ଚାଞ୍ଚଲ୍ୟକର ବୟାନ ସରକାରଙ୍କୁ ଅଡୁଆରେ ପକାଇଛି।
ମୁଁ ଯାଇଥିଲି ଥାନାକୁ, ମୋତେ ଶ୍ରୀକାନ୍ତ ଏବଂ ତାର ସହଯୋଗୀମାନେ ଏବଂ କିଛି ଆମ ଦଳର ନେତୃମଣ୍ଡଳୀ ବୁଝେଇଲେ ଏବଂ ଶ୍ରୀକାନ୍ତ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ସମ୍ପୂର୍ଣ୍ଣ ଦାୟିତ୍ୱ ନେବ, ରଖିବ ଲାଇଫ୍ ଟାଇମ୍, କିନ୍ତୁ ତାକୁ କାର୍ଯ୍ୟକାରୀ କଲାନି। ସେକେଣ୍ଡ ଥର ବି ସେଇଆ ହେଲା, ପୁଣି ଭୁଲ ଭାଲ ମାଗିକି ମୋତେ ସେଠୁ ଅଣେଇଲା ପରେ କିଛି କାର୍ଯ୍ୟକାରୀ ହେଲାନି। ତ ବର୍ତ୍ତମାନ 2 ଦିନ ହେବ ସେ ମୋ ପଛରେ ଲୋକ ବି ଲଗେଇ ସାରିଲାଣି। ମୁଁ ଯୁଆଡ଼େ ଯାଉଛି ମୋତେ ଧମକ ଚମକ ମିଳୁଛି, ମୋର ପିଛା କରୁଛନ୍ତି। ଏବେ ବି ଆପଣ ଚାହିଁଲେ ବାହାରେ ବି ଦେଖିପାରିବେ।
ସେପଟେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରୀପଦ ପାଇବା ପରେ ଗୋପାଳପୁରର ଏକ ଦାମୀ ହୋଟେଲରେ ପାର୍ଟି ହୋଇଥିଲା, ଯେଉଁଠି ଆଗଧାଡ଼ିର ଅନେକ ବିଜେଡି ନେତ୍ରୀ ପହଞ୍ଚିଥିଲେ, ଯେଉଁମାନଙ୍କ ସହ ସାମିଲ ଥିଲେ ସଂଯୁକ୍ତା। ଆଉ ସେହି ପାର୍ଟିର ମୁଖ୍ୟ ଆୟୋଜକ ଭାବେ ନିଜ ଦଳର ଆଗଧାଡ଼ିର ନେତ୍ରୀମାନଙ୍କୁ ସାଙ୍ଗରେ ଗୋପାଳପୁର ନେଇକରି ଯାଇଥିଲେ ସଂଯୁକ୍ତା ମହଲା। ତେବେ ପ୍ରଶ୍ନ ଉଠୁଛି, ମହିଳାଙ୍କୁ ସମ୍ମାନ ଓ ଅଧିକାରର କଥା କହୁଥିବା ଦଳର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ ନ୍ୟାୟ କିଏ ଦେବ? ଫଟୋରେ ଥିବା ଉକ୍ତ ମହିଳା ନେତ୍ରୀମାନେ ସଂଯୁକ୍ତା ଓ ଶ୍ରୀକାନ୍ତଙ୍କ ସମ୍ପର୍କ ସମ୍ବନ୍ଧରେ ଅବଗତ ଥିଲେ ତ? ଯଦି ଥିଲେ କାହିଁକି ସେମାନେ ଏବେ ଚୁପ୍? ଏନେଇ ପ୍ରତିକ୍ରିୟା ଦେଇ ସଂଯୁକ୍ତା କହିଛନ୍ତି, ଫଟୋରେ ଯେଉଁମାନେ ଅଛନ୍ତି ସେହି ନେତ୍ରୀମାନେ ଗୋପାଳପୁର ଯାଇଥିଲେ, ଆଉ ସେମାନଙ୍କ ସମ୍ପର୍କରେ ଅଧିକ କିଛି କହିବା ଠିକ୍ ହେବନି।
ସେଇ ଉପରେ କିଛି କହିବାକୁ ଚାହୁଁନି। ମୁଁ ବର୍ତ୍ତମାନ ଆସିଛି ଏଫଆଇଆର ଦେବାକୁ। ଏଫଆଇଆରରେ କେତେ ଦୂର କାର୍ଯ୍ୟକାରୀ ହେଉଛି ତାପରେ କମିଶନରଙ୍କ ପାଖକୁ ଯିବି। କମିଶନର କ'ଣ ମୋର ବର୍ତ୍ତମାନ ସବୁଠୁ ମେଜର କଥା ହେଉଛି ମୋତେ ସୁରକ୍ଷା ଦରକାର। ମୁଁ ମୋର ଛୋଟ ଛୁଆକୁ ନେଇକି ମୁଁ ଘରୁ ଆଉ ବାହାରି ପାରୁନି, ମୋତେ ସୁରକ୍ଷା ଦରକାର। ତାପରେ ମୁଁ ମୋର ମୁରବୀ ଯିଏ, ମୋ ଦଳର ମୁରବୀ, ମୋ ରାଜ୍ୟର ମୁରବୀ, ମୋର ମୁରବୀ ଏକମାତ୍ର ନବୀନ ପଟ୍ଟନାୟକଙ୍କ ପାଖରେ ଗୁହାରି କରିବି। ସିଏ କ'ଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ।
ବିଜେଡି ନେତ୍ରୀ ସଂଯୁକ୍ତା ସୋମବାର ତୃତୀୟ ଥର ପାଇଁ ବିଜେଡି ବିଧାୟକଙ୍କ ବିରୋଧରେ ମହିଳା ଥାନାକୁ ଯାଇଛନ୍ତି। ପୂର୍ବରୁ ଏହି ବର୍ଷ ଫେବୃଆରୀ 27 ଏବଂ ଏପ୍ରିଲ 13ରେ ସମାନ ଅଭିଯୋଗ ନେଇ ମହିଳା ଥାନାର ଦ୍ୱାରସ୍ଥ ହୋଇଥିଲେ। ବରିଷ୍ଠ ନେତାଙ୍କ ହସ୍ତକ୍ଷେପ ଯୋଗୁଁ ସେ ଅଭିଯୋଗ ଉଠାଇ ନେଇଥିଲେ। ତେବେ ଏନେଇ ବିଜେଡି କିମ୍ବା ଉକ୍ତ ବିଧାୟକଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। କିନ୍ତୁ ନାରୀ ସଶକ୍ତିକରଣର ବାର୍ତ୍ତା ଦେଉଥିବା ସରକାର ନିଜ ଦଳର ଜଣେ ଆଗଧାଡ଼ିର ନେତ୍ରୀଙ୍କୁ କେବେ ନ୍ୟାୟ ଦେଉଛି ତାକୁ ଅପେକ୍ଷା। Bureau report, Odisha reporter.